DJ Sagar
ଦେଖିବେ, ତୁମକୁ କେହି ରକ୍ଷା କରିବ, ରକ୍ଷା କରିବ। ଦେଖିବେ କେଉଁଠାରେ ଲୁଚୁଛ।
DJ Sagar.
ଆଜି ଶିକାରୀ ବାଘ ମୁହଁରେ ପଡ଼ିଛି ଯେତେବେଳେ ତାକୁ ଫେରାଟା ଏତେ ସହଜ ନାହିଁ। ସୁନ୍ଦରୀ, ତୁମେ ଆମର ଅଧିନାୟକ, ତୁମ ପ୍ରତି କୌଣସି ଅତ୍ୟାଚାର କଲେ ମଧ୍ୟ ତୁମର ସ୍ୱାମୀମାନେ କେହି କିଛି କରିପାରିବେ ନାହିଁ, କାରଣ ସେମାନେ ପଶା ଖେଳି ତୁମକୁ ହରେଇ ବସିଛନ୍ତି। ତେଣୁକରି ଆସିଅଛି ଦ୍ରୌପଦୀ, ତୁମର କେଶ ଧରି ନେଇଯିବି ସେଇ ହସ୍ତିନାପୁର ରାଜସଭାକୁ। ସେଇ ହସ୍ତିନାପୁରେ ତୁମକୁ କରିବି ଉଲ୍ଲଙ୍ଘନ। ସେଇ ରାଜସଭା ସ୍ଥଳେ ଚମକେଇ ଦବ ତୁମର ସେଇ ରୂପର ଜ୍ୟୋତ୍ସ୍ନା।
ମତେ ଛୁଅ ନାହିଁ, ମୁଁ ରଜସ୍ୱଳା ନାରୀ, ମୋ ଦେହରେ ହାତ ଲଗନା ରେ ପାପିଷ୍ଠ, ଦୂର ହୁଅ କହୁଛି।
ଆଜି ପର୍ଯ୍ୟନ୍ତ ଏଇ ବୀର ଦୁଶାସନ ପାପର ରୂପରେଖା ଦେଖିବାକୁ ପାଇନାହିଁ। ଆସ ଦ୍ରୌପଦୀ, ମୋ କବଳରୁ ତୁମକୁ କେହି ରକ୍ଷା କରିପାରିବ ନାହିଁ। ତୁମକୁ ନେଇଯିବି ସେଇ ରାଜସଭାକୁ। ତୁମର ଜାନୁ ଯୌବନ ଦେଖାଇ ପାରିଲେ ମୋର ଅଶେଷ ଧର୍ମ ହେବ।
ରକ୍ଷା କର, କିଏ କୋଉଠାରେ ଅଛି, ରକ୍ଷା କର ମତେ। ନାଇଁ, ମତେ ଛୁଅ ନାହିଁ, ମୁଁ ରଜସ୍ୱଳା ନାରୀ, ମତେ ଛୁଇଁଲେ ପାପ ହବ।
ଦେଖିବେ, ତୁମକୁ କେହି ରକ୍ଷା କରିବ, ମୋର କବଳରୁ କେହି ରକ୍ଷା କରିବ ଦେଖିବି ଦ୍ରୌପଦୀ।
ଆସ ଆସ ଦ୍ରୌପଦୀ।
ମୋ ପ୍ରତି ଅନ୍ୟାୟ କର ନାହିଁ। ହେ ପତିତ ପାବନ, ହେ ନାରାୟଣ, କିଏ କେଉଁଠାରେ ଅଛ, ମତେ ରକ୍ଷା କର, ରକ୍ଷା କର ମତେ।
ଦେଖିବେ, କେହି ରକ୍ଷା ତୁମକୁ କରିବ। ଆସ ଦ୍ରୌପଦୀ।
DJ Sagar.
ଆସ ଆସ ଦ୍ରୌପଦୀ, ଆସ। ଆସ ଆସ ଦ୍ରୌପଦୀ, ଆସ। ଆସ।
ମତେ ଛୁଅନି ଦୁଶାସନ, ମୁଁ ଯେ ରଜସ୍ଥଳା ନାରୀ। ନାରୀ ଯଦି ରଜସ୍ଥଳା ହୋଇଥାଏ, ପ୍ରଥମ ଦିନରୁ 7 ଦିନ ପର୍ଯ୍ୟନ୍ତ ଛୁଇଁଲେ ପାପ ହୋଇଥାଏ ଦୁଶାସନ, ପାପ ଲାଗିଥାଏ।
ଦ୍ରୌପଦୀ କହୁଛି ନାରୀ କି ପ୍ରଥମ ଦିନ ଛୁଇଁଲେ ପାପ ହବ। ଆଚ୍ଛା ଦ୍ରୌପଦୀ, କି ପାପ ହବ କହିପାରିବ?
ତେବେ ତାହେଲେ କହୁଛି ଶୁଣେ ଦୁଶାସନ। ଶୁଣନ୍ତୁ ମୋର ବାପା ଭାଇ ମା ମାଉସୀ ମାନେ, ପ୍ରତ୍ୟେକ ନାରୀମାନଙ୍କର ମାସକୁ ଏକ ଋତୁ ହୋଇଥାଏ। ପ୍ରତ୍ୟେକ ନାରୀମାନଙ୍କର ମାସକୁ ଏକ ଋତୁ ହୋଇଥାଏ। ସେଇ ଋତୁ ମଧ୍ୟରେ କେଉଁ ପୁରୁଷ ଯଦି ନାରୀକୁ ସ୍ପର୍ଶ କରେ, କେଉଁ ଦିନେ କେଉଁ ପାପ ଲାଗିବ ବୁଝାଇ କହିବ ଦ୍ରୌପଦୀ। ଏ ଗୀତଟିରେ ଟିକେ ଧ୍ୟାନ ଦିଅନ୍ତୁ। ଛୋନା ଛୋନା ଦୋଷା ମୋ ଅଙ୍ଗ ଛୋନାରେ, ପାପ ଅନଳରେ ନିଜେ ଅଙ୍ଗକୁ ଦହନାରେ, ଅଙ୍ଗକୁ ଦହନା। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ ଦୁଶାସନରେ, ମୁଁ ତୋର ମାତୃ ସମାନରେ, ମାତାଙ୍କୁ ରେ ନ କର ଉଲଗ୍ନରେ। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ତାକୁ ସ୍ପର୍ଶ କଲେ ଦୁଷା ଅକାଳରେ ମରେ ରେ, ଅକାଳରେ ମରେ ରେ, ଅକାଳରେ ମରେ।
ଦ୍ରୌପଦୀ କହୁଛି ପ୍ରଥମ ଦିନ ନାରୀକି ଛୁଇଁଲେ ଅକାଳ ମୃତ୍ୟୁ ହବ, ମୃତ୍ୟୁ ହବ। ଆଚ୍ଛା ଦ୍ରୌପଦୀ, ଦ୍ୱିତୀୟ ଦିନ ଛୁଇଁଲେ କି ପାପ ଲାଗିବ କହିପାରିବ?
ତେବେ କହୁଛି ଶୁଣେ ଦୁଶାସନ, ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଛାଡ଼ିଦେ ଦୁଶାସନ, ମତେ ତୁ ଛାଡ଼ିଦେ, ମତେ ତୁ ପଥ ଛାଡ଼ିଦେ ଦୁଶାସନ। ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଭୈରବ ନର୍କରେ ଯାଇ, ଭୈରବ ନର୍କରେ ଯାଇ ବାସ କରି ରେ, ନର୍କେ ବାସ ହେବ ରେ, ନର୍କେ ବାସ ହେବ।
ଦ୍ରୌପଦୀ କହୁଛି ଦ୍ୱିତୀୟ ଦିନ ନାରୀକି ଛୁଇଁଲେ ଭୈରବୀ ବାସେ ଘର କରିବ। ଆଚ୍ଛା ଦ୍ରୌପଦୀ, ତୃତୀୟ ଦିନ ଛୁଇଁଲେ କି ପାପ ଲାଗିବ କହିପାରିବ?
ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଛାଡ଼ିଦେ ଦୁଶାସନ, ମୁଁ ଯେ ରଜସ୍ଥାନ ନାରୀ, ଛାଡ଼ିଦେ ଦୁଶାସନରେ। ନାରୀ ଜାତି ବଡ଼ ହୀନେ ମାନ, ନାରୀ କୁରେ ନ କର ଅସମ୍ମାନ।
ପୁରୁଷ ଜାତିର ରେ, ପୁରୁଷ ଜାତି।
ଦ୍ରୌପଦୀ କହୁଛନ୍ତି ତୃତୀୟ ଦିନ ଛୁଇଁଲେ ଆୟୁଷ ହବ। ଆଚ୍ଛା ଦ୍ରୌପଦୀ, କହିବ ଯେ ଚତୁର୍ଥ ଦିନ ଛୁଇଁଲେ କି ପାପ ଲାଗିବ?
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଛାଡ଼ିଦେ ଦୁଶାସନ, ଦୁଶାସନ ରେ, ଧରୁ ଅଛି ଚରଣ ମୁଁ ତ ଜାଣ, ମାତାଙ୍କୁ ରେ ନ କର ତୁ ଉଲଗ୍ନ। ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଶିଶୁ ହତ୍ୟା ହେବରେ, ମାତୃଦୋଷ ହେବ ରେ, ମାତୃଦୋଷ ହେବ।
ଦ୍ରୌପଦୀ କହୁଛନ୍ତି ନାରୀକି ଛୁଇଁଲେ
ମାତୃଦୋଷ ହେବ।
ମାତ୍ର ଦୋଷ ଲାଗିବ। ଆଚ୍ଛା ଦ୍ରୌପଦୀ, କହିବ ଯେ ପଞ୍ଚମ ଦିନେ କି ଦୋଷ ଲାଗିବ?
ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁରେ, ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁରେ, ରଜପାନ କରିବେ ତ, ରଜପାନ କରିବେ ତ ପିତୃଲୋକ ସାରାରେ, ପିତୃଲୋକ ସାରା ରେ, ପିତୃଲୋକ ସାରା।
ଦ୍ରୌପଦୀ କହୁଛନ୍ତି ପଞ୍ଚମ ଦିନେ ନାରୀକି ଛୁଇଁଲେ ପିତୃଲୋକ
ରକ୍ତପାନ କରିବେ ଦୁଶାସନ।
ରକ୍ତପାନ କରିବେ। ଆଚ୍ଛା ଦ୍ରୌପଦୀ, ଷଷ୍ଠ ଦିନ ଛୁଇଁଲେ ନାରୀ କି କୋ ପାପ ଲାଗିବ କହିପାରିବ?
ତେବେ କହୁଛି ଶୁଣେ ଦୁଶାସନ, ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁରେ, ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ, ଆର ଜନ୍ମେ ତୁହିଆରେ, ଆର ଜନ୍ମେ ତୁହିଆରେ ଅନ୍ଧ ଜନ୍ମ ନେବୁରେ, ଅନ୍ଧ ଜନ୍ମ ନେବୁ ରେ, ଚକ୍ଷୁହୀନ ହେବୁ ରେ, ଅନ୍ଧ ଜନ୍ମ ନେବୁ।
ଦ୍ରୌପଦୀ କହୁଛନ୍ତି ଷଷ୍ଠ ଦିନେ ନାରୀକି ଛୁଇଁଲେ ପର ଜନ୍ମେ ଅନ୍ଧ ହବ। ଆଚ୍ଛା ଦ୍ରୌପଦୀ, ସପ୍ତମ ଦିନେ ଛୁଇଁଲେ କି ପାପ ଲାଗିବ କହିପାରିବ?
ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁରେ, ଛାଡ଼ିଦେ ଦୁଶାସନ, ମୁଁ ତୋର ମାତୃ ସମାନ। ନାରୀ ଯଦି ରଜସ୍ୱଳା ଥିବ ତାକୁ ପୁରୁଷ 7 ଦିନ ପର୍ଯ୍ୟନ୍ତ ଛୁଇଁବା ମନା। ଯଦି ଯେଉଁ ପୁରୁଷ ଛୁଇଁବ ତାକୁ ଏସବୁ ପାପ ଲାଗିବ ରେ ଦୁଶାସନ। ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁ, ଆର ଜନ୍ମେ ତୁହିଆରେ ଆଣ୍ଠୁ କୋଡ଼ା ହେବୁ ରେ, ଆଣ୍ଠୁ କଢ଼ା ହେବ ରେ, ଅପୁତ୍ରିକ ହେବ।
ଦ୍ରୌପଦୀ କହୁଛନ୍ତି, ନାରୀକି 7 ଦିନ ଛୁଇଁଲେ ପରଜନ୍ମ ପୁତ୍ରହୀନ ହେବେ।
ତେଣୁ ମାନ ମୋର ଗିର ଅନୀତି ନ କରରେ ଦୁଃଶାସନରେ, ମୁଁ ତୋର ମାତୃ ସମାନରେ, ତୁମର ପୁତ୍ର ସମାନ ରେ। ଏ ଅଟେ ପୁରାଣର ଲେଖାରେ, ତେଣୁ ମାନ ମୋର ଗିର ଅନୀତି ନ କରରେ, ପର ନାରୀ ହରଣରେ ମନ ନ ବଳାରେ, ମନ ନ ବଳାଅ ରେ, ମନ ନ ବଳାଅ।
ଓ କଣ କରିବେ? ସେପଟେ ଭାଇଙ୍କର ଆଦେଶ ମାନିବେ ନା ଏ ଦ୍ରୌପଦୀ କଟୁ ବଚନ ଶୁଣିବେ? ନା ନା, ମାନିବେ ନାହିଁ। ଏଇ ଇନ୍ଦ୍ରଚନ୍ଦ୍ର ନିଶ୍ଚୟ ଦ୍ରୌପଦୀ ନେଇଯିବେ ସେଇ ହସ୍ତିନାପୁର। ଆସ ଦ୍ରୌପଦୀ, ଖୋର୍ଦ୍ଧାରେ ଚିନ୍ତା କରୁଛ କିମ୍ବା ଦେଖିବେ ତୁମର ସେଇ ଧର୍ମର ମହିମାଟା ଜଣାଯିବ ଆଜି ସେଇ ପରୀକ୍ଷା କ୍ଷେତ୍ରରେ। ଆସ ଦ୍ରୌପଦୀ, ମୋ କବଳରୁ ତୁମ କେହି ରକ୍ଷା କରିପାରିବେନି।
DJ Sagar.
ଆସ ଆସ ପଞ୍ଚାଳୀ ଆସରେ ଆସ।
DJ Sagar Bhai. DJ Sagar Bhai.
କଣ କରୁଛୁ? କଣ କରୁଛୁ? କୁଳବଧୂଟାର କେଶ ଧରି କୁଆଡ଼େ ନେଇଯାଉଛୁ?
ନେଇଯିବେ ସେଇ ରାଜସଭାକୁ।
ରାଜ୍ୟସଭାକୁ? କିନ୍ତୁ କାହିଁକି? ତାର କଣ ଅପରାଧ?
ଅପରାଧ ଜଘନ୍ୟ ଧର୍ମରାଜ ଯୁଧିଷ୍ଠିର ପଶା ଖେଳେ ରାଜସିଂହାସନ ନିଜର ସମ୍ପତ୍ତି ହରେ ଏବଂ ନିଜର ସ୍ତ୍ରୀକୁ ମଧ୍ୟ ପଣ ରଖି ହରେଇ ବସିଛନ୍ତି। ତେଣୁକରି ଭାଇଙ୍କର ଆଦେଶ ଆସିଅଛି, ଦ୍ରୌପଦୀର କେଶ ଧରି ନେଇଯିବେ ସେଇ ହସ୍ତିନାପୁର ରାଜସଭାକୁ। ସେଇ ରାଜସଭାରେ କରିବି ସେମାନଙ୍କୁ ଉଲ୍ଲଙ୍ଘନ।
ନା ନା, ମୁଁ ତତେ ଛାଡ଼ିବି ନାହିଁ, ଏକଥା କରାଇଦେବି ନାହିଁ।
ବିରୋଧ କରିନେବ। ଭାଇଙ୍କର ଆଦେଶଠୁ ତୁମର କଥା ମାନିବାକୁ ମୁଁ ବାଧ୍ୟ ନାହିଁ।
ନା ନା, ଏକଥା କଦାପି କରାଇଦେବି ନାହିଁ। ମୁଁ ତୋତେ କେବେ ବି ଛାଡ଼ିବି ନାହିଁ।
ମୁଁ ଯିବା ପଥ ବିରୋଧ କଲେ ତୁମକୁ ମଧ୍ୟ ହତ୍ୟା କରିବାକୁ ବାଧ୍ୟ ହେବି ମା। ମୋ ଯିବା ପଥ ଛାଡ଼ିଦିଅ ମା।
ଛାଡ଼ିଦିଅ ପଥ।
ଦୁଃଶା!
ଦୁଃଶା, ପୁତ୍ର ଦୁଃଶାସନ, ମୁଁ କହୁଛି ମୋ କୂଳବଧୂକୁ ଫେରାଇ ଦେ, ମୋ କୂଳବଧୂକୁ ଫେରାଇ ଦେ, ନଚେତ୍ ମୁଁ ତୋତେ ଅଭିଶାପ ଦଉଛି ଦୁଃଶାସନ। ତୁ ଯେଉଁ ହାତରେ ମତେ ପ୍ରହାର କରିଛୁ, ତୋର ସେଇ ହାତ ଦୁଇଟି କଟିଯିବରେ ଦୁଃଶା। ହଁ ହଁ, ତୋର ସେଇ ହାତ ଦୁଇଟି କଟିଯିବ। ହଁ, ତୋର ସେଇ ହାତ ଦୁଇଟି କଟି।